ଅସୁବିଧା ନାହିଁ।
ଅଭିମାନ କଲେ ଆପଣ କେମିତି ବୁଝେଇବେ?
ବାସ୍ ଛୋଟ କିସ୍ ଗୋଟେ କରିବି, ଚକୋଲେଟ୍ ଦେବି, I love you, that's it, bye bye.
ଯଦି I love you ନ ମାନିଲେ?
ହଁ।
I love you.
I love you ନ ମାନିଲା ପରେ ଏବେ ରିସେଣ୍ଟଲି ମ୍ୟାରେଜ୍ ହେବାର ଅଛି ନା, ତାପରେ ସମସ୍ତେ ଆମେ ଜାଣିଛୁ, ଆପଣ ଜାଣିଛୁ ସମସ୍ତେ କ'ଣ ହୁଏ, that's ଇଟ୍। ମୁଁ ଭୁବନେଶ୍ୱର କଳ୍ପନାରୁ ଆସିଛି। My name is Bikash Mansingh, at Ankur Hospital job.
Dhauli ଆସିଛନ୍ତି, କେମିତି କ'ଣ ରହିଛି ବୁଲାବୁଲି, କିଏ
ହଁ, ଆଜି ଆକ୍ଚୁଆଲି ଫାଷ୍ଟ କଥା ଆପଣଙ୍କୁ thank you, ମାନେ ଏ ପରିବେଶଟାକୁ ଆପଣ ବେଶୀ ହାଇଲାଇଟେଡ଼ କରାଉଛନ୍ତି। ଫାଷ୍ଟ କଥା, ଆଜି ୱେଦରଟା ହିଁ ମସ୍ତ ହେଇଛି ଆକ୍ଚୁଆଲି। ତ ୱେଦର ପାଇଁ ଆମ ବୁଲାବୁଲିଟା ଆହୁରି ଏନ୍ଜୟ ମାନେ ପୁରା ହେଇଯାଉଛି। ତ ପାଗକୁ ଫାଷ୍ଟ ଶ୍ରେୟଟା ଯିବ।
କିଏ କିଏ ସବୁ ଆସିଥିଲେ?
ମୋ ଫ୍ରେଣ୍ଡ, ସିଷ୍ଟର ମାନେ ବ୍ରଦର ସବୁ ବୁଲିବା ପାଇଁ ଆସିଛୁ। ଆକ୍ଚୁଆଲି ଆମର ଗୋଟେ ସ୍ମଲ୍ ପାର୍ଟି ଥିଲା, ଆଉ ପାର୍ଟି ସାରିକି ହିଁ ଉପରକୁ ବୁଲିବା ପାଇଁ ଆସିଛୁ।
ମୋ ନାଁ ପ୍ରଗତି କୁମାର। ମୁଁ ଆକ୍ଚୁଆଲି ଅଙ୍କୁର ହସ୍ପିଟାଲରୁ ଆସିଛି। ଆମେ ଆସିଥିଲୁ ଆକ୍ଚୁଆଲି କିଛି ନାହିଁ, ମାନେ ମୋ ଭାଇର ମାନେ ଏଙ୍ଗେଜମେଣ୍ଟ ଫିକ୍ସ ହେଲା, ସେଇଥିପାଇଁ ସେ ଆଜି ପାର୍ଟି ଦେଉଛି। ତ ସେଇ ଖୁସିରେ ଆମେ ଏଠି ପାର୍ଟି ବି ଏନ୍ଜୟ କଲୁ, ଦେନ୍ ଆମେ ଆସିକି ଧଉଳି ବି ବୁଲିଲୁ, ବହୁତ ଭଲ ଲାଗିଲା। Thank you.
ଭାଇର ଏଙ୍ଗେଜମେଣ୍ଟ ଭାଉଜକୁ ଡାକି?
ନା, ଭାଉଜ ଆକ୍ଚୁଆଲି ସେଇଟା ହେଉଛି ଭାଉଜଙ୍କର ମାନେ ଟିକେ ସିକ୍ରେଟ୍, ସେ ଏବେ ରିଭିଲ୍ କରିବା ପାଇଁ ଚାହୁଁନୁ, ସେ ପରେ ରିଭିଲ୍ ହେବେ।
ଆଚ୍ଛା, ଭାଉଜ ତ ଏବେ ଆପଣଙ୍କୁ ଦେଖୁଥିବେ।
ହଁ, ତ ଭାଉଜଙ୍କୁ ବି thank you, but ମାନେ ସେ ବହୁତ ଭଲ, ମାନେ ବହୁତ ହି ଭଲ, ମାନେ ଆଉ ବହୁତ ଭଲ ସେ।
ଧଉଳି ଆସନ୍ତି, ରିଲ୍ସ କରୁଛନ୍ତି ନା?
ହଁ, ଅଫକୋର୍ସ, ରିଲ୍ସ କରି ଫଟୋ ଉଠେଇ ବହୁତ ଏନ୍ଜୟ କରୁଛୁ ଆମେ। ଆଉ ବହୁତ ଭଲ ଲାଗିଲା, ଏଇ ଏନଭାରମେଣ୍ଟଟା ବହୁତ ଭଲ ଲାଗିଲା, କାହିଁକିନା ପୁରା ଏଠି ଦେଖନ୍ତୁ, ପୁରା ଆରାଉଣ୍ଡ ଦେଖାଯାଉଛି ଭୁବନେଶ୍ୱର। ତ ମାନେ ଏଇଠି ଏଇ ଗୋଟେ ପଏଣ୍ଟ ଅଛି ଯେଉଁଟାକି ପୁରା ଏଣ୍ଟାୟାର ଭୁବନେଶ୍ୱର ଦେଖାଯାଉଛି। ତ ଏଇଟା ବହୁତ ପିସଫୁଲ୍ ଜାଗା ଆଉ ବହୁତ ହି ଭଲ ଲାଗେ ଏ ଜାଗାକୁ ଆସିଲେ।
ଖାସ୍ କରି ମେନ୍ କଥା ହେଲା, ଧଉଳିଟା ଗୋଟେ ଲଭର ପଏଣ୍ଟ ଉପରେ ଯାଉଛି। ତ ମୋଟୋ ଏବେକା ଜେନେରେସନ୍ ପାଇଁ ମୋଟୋ କହୁଛି, ଆକ୍ଚୁଆଲି ଲଭର ମାନେ ହିଁ ବେସିକାଲି ଏଠିକି ଆସୁଛନ୍ତି ଆଉ ଆସିବା ଦରକାର। ସେମାନେ ସେମାନଙ୍କ ଲାଇଫଟାକୁ ଏନ୍ଜୟ କରିବା ଦରକାର।
କିନ୍ତୁ ଆପଣଙ୍କ ଏଙ୍ଗେଜମେଣ୍ଟ ହେଲା, ଆପଣ ତ ଆପଣଙ୍କ ମିସେସ୍ ବି
ନାଇଁ, ସେଇଟା ମୋ ପର୍ସନାଲ ମ୍ୟାଟର। ସେ ଆସିଥିଲେ, ବଟ୍ ଏଠିକି ଆସିବା ପାଇଁ ଚାହିଁଲାନି, ଯେହେତୁ ଡ୍ୟୁଟି ଥିଲା, ସେ ପଳେଇଲା।
କିନ୍ତୁ ଆପଣଙ୍କ ଭିଡ଼ିଓ ଦେଖିଲା ଆପଣ ମିସେସ୍ ଆପଣଙ୍କ ଅଭିମାନ କରିବେ।
କିଛି ସେ ଅଭିମାନ କରିବନି, ସେ ଜାଣିଛି, ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ। ସେ ମୁଁ ଏମାନଙ୍କ ସାଙ୍ଗରେ ରହିବାଟା ସେ ବହୁତ ପସନ୍ଦ କରେ, ତ ସେ ଜାଣିଛି, କିଛି ଅସୁବିଧା ନାହିଁ।
ଯଦି ଅଭିମାନ କଲେ ଆପଣ କେମିତି ବୁଝେଇବେ?
ବାସ୍ ଛୋଟ କିସ୍ ଗୋଟେ କରିବି, ଚକୋଲେଟ୍ ଦେବି, I love you, that's it, bye bye.
ଯଦି I love you ନ ମାନିଲେ?
ହଁ।
I love you.
I love you ନ ମାନିଲା ପରେ ଏବେ ରିସେଣ୍ଟଲି ମ୍ୟାରେଜ୍ ହେବାର ଅଛି ନା, ତାପରେ ସମସ୍ତେ ଆମେ ଜାଣିଛୁ, ଆପଣ ଜାଣିଛୁ ସମସ୍ତେ କ'ଣ ହୁଏ, that's ଇଟ୍।